ସକାଳୁ ଉଠିକି ଆଗ ଘର ଦୁଆର ଓଳେଇକି ପରିଷ୍କାର କରିବା। ମ୍ୟାଡ଼ାମ୍ ଏତେ ଶୀଘ୍ର ଉଠିକି ଗାଧେଇକି ପୁରା ରେଡ଼ି ହେଇଗଲେଣି। 5ଟାରେ ଉଠିବ ମାନେ କାକ ଆଗ ଗାଧେଇ ପଡ଼ିବ। କାକ ସ୍ନାନ। ଏତେ ଭୋରୁ ସେ ଉଠିବ ମାନେ ଆଗ ଗାଧେଇ ପଡ଼ିବ। ଏବେ ତ 5ଟା ବାଜି ନଥାଉଛି ବୋଧେ, 5ଟାରେ ପୁରା ସକାଳ।
ନିଦ ଭାଙ୍ଗି ଯାଉଛି ଆଉ।
ନିଦ ଭାଙ୍ଗି ଯାଉଛି ସକାଳ ବି ନା, ପୁରା ଆଲୁଅ ହେଇଯାଉଛି।
4:30, 4:45 ବି ସକାଳ ହେଇଯାଉଛି।
ମ୍ୟାଡ଼ାମ୍ ଗାଧେଇ ସାରିଲେଣି, ଆମେ ଓଳାପୋଳା କରିକି ଗାଧେଇବୁ। ଆଉ ସକାଳୁ ବିରି ଚାଉଳ ବଟା ହେଇଯାଉଛି। ଆଜି ସକାଳେ ଜଳଖିଆରେ ହେବ ଚକୁଳି, ବୁଟ ଏଠି ବତୁରୁଛି, ବୁଟ ଆଳୁ ତରକାରୀ କଖାରୁ ପକେଇକି। ଆଉ ଏଠି ବାଟିଦେବି ବିରି ଚାଉଳ। ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଆଜି ପାଗ ମଧ୍ୟ ବଢ଼ିଆ ଦେଇଛି ସକାଳୁ ସକାଳୁ। ଏବେ ତ ରଜ ଆସିଲାଣି, ସେଥିପାଇଁ ରଜ ପାଗ ଦେଉଛି। ଚାଲନ୍ତୁ ଦେଖିବା, ଆଜିର ସକାଳ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି। ସକାଳୁ ସକାଳୁ ପାଗ ବଢ଼ିଆ ଦେଇଛି, ଖରା ହେଉନି। ରଜ ଆସିଲାଣି, ରଜ ପାଗ ଦେଉଛି। ଆଉ ଭାଇନା ଯାଇଥିଲେ ହାଟକୁ, ଆଜି ବାର ଅଛି, ମଟନ୍ ପଳେଇ ଆସିଲା, ମଟନ୍ ହେବ। ଏପଟେ ଚକୁଳି ତରକାରୀ ହେଉଛି। ଆଇଁଷ ଖାଇବେ, ମଟନ୍ ଖାଇବେ। ଯେଉଁମାନେ ଆଇଁଷ ନ ଖାଇବେ ତାଙ୍କ ପାଇଁ ଆଉ ଗୋଟେ କିଛି ସ୍ପେଶାଲ୍ କରିବାକୁ ପଡ଼ିବ। ଭାଇନା କ'ଣ ଆଣିଛନ୍ତି ଦେଖିବା। ଆଉ ଛତୁ ରୂପା, ଏପଟେ ଛତୁ ପଳେଇ ଆସିଲା, କୋବି। ଭାଇନା ବିନ୍ ଆଣିଛନ୍ତି, ଫ୍ରେଶ୍ ବିନ୍। ରସୁଣ ଛଡ଼ା ହେଇକି ରଖା ହେଇଛି। ବଟମ୍ ଛତୁ ହବ। ଆଉ ଆମ ରୂପା ଭାଉଜ କ'ଣ ଚକୁଳି ତରକାରୀ ଖିଆଉଛି? क्या कर रही हो?
मसला।
मसला बांट रही हो, स्पाइसी मसला?
हाँ।
ये कौन?
पका दो, पका दो।
हाँ, पका दो। ये मटन मसला?
हाँ।
ये क्या मसला है?
छत्तू का मसला।
आय, आज तो ज़्यादा बात हो गई, आज मज़ा आ जाएगा खाने में ना। ଆଜି ଆମର ରଜ ନା। ଭାତ ଫୁଟୁଛି, ଗୋଟେ ଛତୁ ଭଜା ହେଇଗଲାଣି, ଆଳୁ ପକେଇବି। ମ୍ୟାଡ଼ାମ୍ ସବୁ ମସଲା ବାଟୁଛନ୍ତି। ମ୍ୟାଡ଼ାମ୍, ଆପଣ ଖାଇଛନ୍ତି କି ନାହିଁ?
ନା, ଖାଇନି, ଖାଇବ।
ତା ଜୀବନରେ ଗୋଟେ ଖାଇବା କ'ଣ ଯେ ନା, ଖାଇବା ଗୋଟେ ଆଉ ନା। ଆଗ ଲୋକ ଖାଇସାରନ୍ତୁ ନା, ମୁଁ ପଛେ ଖାଇବି ଆଉ ନା। ଆଜି ଏତେ ବଡ଼ ବଡ଼ ଆଳୁ କ'ଣ ପାଇଁ ଛଣା ହେଉଛି? ଏବେ ଆଳୁ କେଉଁଥିରେ ପଡ଼େ କି? ଆରେ ମଟନରେ। ଆରେ ଡିଷ୍ଟର୍ବ କରୁଛି ରୂପା ଭାଉଜ। ମଟନ କଷା, ତା ଦେହରେ ପଡ଼ିବ ଆଳୁ। ମଟନ ଆସିବ ଆଉ ଟିକେ ମଜା କରିକି ନ ଖାଇଲେ ହବ? ବାର ଥିଲେ ତ ଆଇଁଷ ନିଶ୍ଚୟ ହବ। ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ମଟନ୍ ହଉ। ସବୁ ପରିବା ପଡ଼ିକି ଭାଜି ହବ। ଆସ୍ତେ ଆସ୍ତେ। ଭାଉଜରାଣୀ ଓଲଟେଇ ଦେଉଛି। ଧୀରେ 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 ଧୀରେ। ହଁ, ଭାତ କରିଦେଉଛି। ଗୋଟେ ଥର ଭାତ ହେଇଥିଲା, ଆଉ ଗୋଟେ ଥର କରିଦେଉଛି। ଆଜି ଟିକେ କୁଣିଆ ଆସିବେ, ରୂପାର ମାମୁଁ ମାଇଁ। ଏ ଟିକେ ସବୁ ସ୍ପେଶାଲ ହେଇଛି। ଆଉ ମଟନଟା ପୁରା ସ୍ପେଶାଲ। ମଟନର ଲୁକ୍ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ମଟନ ଆଉ ଟିକେ ହବ। ହଉ, କ'ଣ କିଲୋ, ବ୍ୟାଗ୍ ନେଇକି ଟେକିକି ପଳେଇ ଆଇଲୁ? ଏ ମୋତେ କ'ଣ ଏମିତି କହିଦେଲା? ଯାଅ, କେତେ ଭାର ନେଇକି ଆସିଛନ୍ତି, ରୂପାର ମାମୁଁ ମାଇଁ ଆସିଛନ୍ତି।
ଓହୋ, କେତେ କେତେ ସାରା ନେଇକି ଆସିଛନ୍ତି ଜିନିଷ ସବୁ ତାଙ୍କ ମାମୁଁ ମାଇଁ। ଆସନ୍ତୁ ଉପରକୁ। ବହୁତ ଦିନ ପରେ ଭାଣିଜୀ କଥା ମନେ ପଇଲା। କିଛି ନାହିଁ, ବାସ୍ ହେଲା। ଚାଲ ଚାଲ, ଏତେ ଦିନ ହେଲା ମନେ ପଡୁନି। ଚାଲ ଚାଲ ଚାଲ, ଏଇ ଭିତରକୁ ଆସ, ଏଇ ଆସ। ହଁ, ସମସ୍ତଙ୍କର ସେଇଆ ବା। ପାଖ ହେଇଛି, ସାଙ୍ଗେ ସାଙ୍ଗେ ପଳେଇବା। ଆସ। ନାଇଁ, ଆମେ ଆଣିବୁ, ତମେ ଯାଅ, ବସ ବା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଚାଲ ଚାଲ, ଭିତରକୁ ଚାଲ। ଧୋଇନାହାନ୍ତି ଗୋଡ଼? ଚାଲ, ଆମେ ବାଥରୁମରେ ଧୋଇବେ। ଏତେ ଦିନ ପରେ ମୁଣ୍ଡିଆ ମାରୁଛୁ। ହଁ। ଥଣ୍ଡା ମ୍ୟାନ୍, ଚଲୋ। ଦେ, ସମସ୍ତଙ୍କୁ ଦେ।
ଅଳ୍ପ ଟିକେ।
ଭାଣିଜୀରେ ଦେଖା ହେଇଛ ନା? ଆଜ୍ଞା, ଆଣେ ଆଣେ, କିଛି ନାହିଁ। ଜାଣିବେ ନା ନାଇଁ ଆମ ଭାଣିଜୀକୁ ଆସୁଛନ୍ତି ବୋଲି ମାଇଁ ମାନେ? ଓହୋ, ବହୁତ ଦିନ ପରେ ଆଇଲ। ଜାଣ, ବାହାଘର 6 ମାସ ପରେ ନା 5 ମାସ? ହଁ, ଆଉ ସରିବ ଆଉ।
ଆମେ ପ୍ରଥମେ ଆସିଲୁ ଆମ ଭୁବନେଶ୍ୱର ଆମ ଭାଣେଜୀ ଘରକୁ। ଆସୁ ଆସୁ ତାଙ୍କ ନଣନ୍ଦ ଆମକୁ ବହୁତ ଇଚ୍ଛା ଡାକିଲେ, ସ୍ନେହ ଆଦର କଲେ, ଆମ ଗୋଡ଼ ଧୋଇଦେଲେ। ଗୋଡ଼ ଧୋଇକି ନେଇକି ଆମକୁ ଘରେ ବସେଇଲେ, ଥଣ୍ଡା ଦେଲେ। ଥଣ୍ଡା ପରେ ଦ୍ୱିପହର ବେଳ ଆଉ ଜଳଖିଆ ଦେବା ବଦଳରେ ଲିଚୁ କୋଳି ଦେଲେ ଆମକୁ। ଲିଚୁ କୋଳି ଖାଇସାରିକି ଏବେ ବସ।
ଖରାବେଳେ ହେଇଗଲାଣି ନା, 1:30। ମୁଁ କହିଲି ଭାତ ଖାଇଦବା। ହଁ।
ସେଇ ସକାଶେ ଆମେ ଲିଚୁ କୋଳି ଖାଇଲୁ ବହୁତ। ଆଉ ଆପଣଙ୍କୁ ବି ଖୋଜିଲୁ, ଯାହା
ହଉ, ବହୁତ ବଢିଆ ଲାଗିଲା। ହଁ, ଏମିତି ମଝିରେ ମଝିରେ ଆସନ୍ତୁ।
କଣ କରିବା ଝିଅ?
ହଁ, ଏଇ ସମୟ, ହଁ।
ସଂସ୍ଥା କରି
ଭାର ନେଇକି ଆଇଛନ୍ତି, ଦେଖିଲୁ, ରାଣୀ ପାଇଁ। ଆମ ରାଣୀ ତ ରୂପା ରାଣୀ। ଏତେ ସାରା ଜିନିଷ ନେଇକି ଆଇଛନ୍ତି ମାଇମାନେ। 6 ନା?
ହଁ, ତଳଟା 0.6, ମଝିଟା 1।
ସମସ୍ତେ ଖାଇବାକୁ ବସି ପଡ଼ିଲୁ ଆଜି। ବହୁତ ଦିନ ପରେ ମାଇଁ ଭାଣିଜୀ ସବୁ ଏକାଠି ଖାଇବାକୁ ବସିଛୁ।
ଏମିତି କେବେ ସୁଯୋଗ ମିଳୁଛି? ଆଉ ରୂପାର ମତେ ଡେଲି ଆଉ ନା ରୂପା?
ଦେଖି ତ ମଟନ୍ ଭିଡ଼ିଓଟା।
ମୋ ପାଖକୁ ବଢ଼ିଆ ଜିନିଷଟା ଆସିଛି, ଦେଖେ, କଲିଜା ମସ୍ତ ଲାଗେ।
କ'ଣ ହିରୋ?
ମନ୍ଦିର ଲାଷ୍ଟ ଥିଲ ଖାଇବାକୁ। ସାଧା ପାଟି ଖାଅ, ସାଧା ପାଟି। ଆମେ ସବୁ ମଟନ୍ ଭିଡ଼ିଲୁ, ତମେ ସାଧା ଖାଅ।
କାଳିଆରେ ଏତିକି କରୁଣା ଅଛି ମା, ଆମର ବନ୍ଦ ହେଲୁ, ଚାଲ କାଳିଆ ପାଖକୁ।
ବସିକି ମାମୁଁ ବସିକି କଥାବାର୍ତ୍ତା ହଉଛୁ।
ଏଇ ଗହଳି ସକାଶେ ଆମେ ଟିକେ ଯାଇପାରୁନୁ କାଳିଆକୁ।
ଅଭଡ଼ା ଖାଇବାକୁ ଆମର ଆଗ୍ରହ ସମସ୍ତେ।
ବହୁତ ଭଲ ଲାଗେ।
ଗୋଟେଠି ଏତେ ବଡ ବଡ କୁଳି ଆଣିଥିବେ, ପୁରା ଲୁଣ, ଲଙ୍କା, କାକୁଡି ସବୁ ଆଣିଥିବେ।
ଆମର କୁଆଡ଼େ ନୁହେଁ, ଆମେ କହିବୁ ଚାଲ ପଳେଇବା କାଳିଆ।
ଆଉ ମୋ ସାନ ଭଉଣୀ ଭେଣେଇ, ଆମେ ଯେତେବେଳେ ଯିବୁ।
ଏତେ ଜୋରେ ମେଘ ପବନ ଆସିଲାଣି, ବିଜୁଳି ଘଡ଼ଘଡ଼ି, ଏଠି ପବନ ମଧ୍ୟ ହେଲାଣି। ଗରମ ହେଉଥିଲା ଏତେ ଜୋରେ, ଯାହା ହଉ ଟିକେ ଥଣ୍ଡାଳିଆ ଲାଗିଲା ପବନ ହେବା ସକାଶେ। ଏତେ ଜୋରେ ବିଜୁଳି ମାରୁଛି। ବର୍ଷା ଟିକେ ହଉ ଭଗବାନଙ୍କ ଦୟାରୁ। ଟିକେ ଟିକେ ହେଲାଣି ବି ମଧ୍ୟ, ଏପଟେ ଟିକେ ଟିକେ ହେଲାଣି। ହଁ, ଟିକେ ଟିକେ ବର୍ଷା ପକେଇଲାଣି, ପକଉ। ଏତେ ଗରମ ଲାଗୁଥିଲା, ତ ଟିକେ ଥଣ୍ଡା ଲାଗିବ। ଭୁବନେଶ୍ୱର ଯେମିତି ଜଳୁଥିଲା। ଘରକୁ ଆସିଥିଲେ ମାଇଁ ହେରିକା, ସବୁ ପଳେଇଲେ ଏବେ। ମାଇଁ ମାମୁଁ ଆସିଥିଲେ, ସମସ୍ତେ ପଳେଇଲେ, ଖାଲି ହେଇଗଲା ଘର ପୁରା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.